ଜୟ ଶ୍ରୀରାମ। ମୁଁ ମନୋରଞ୍ଜନ ସିଂ ଆପଣଙ୍କୁ ଆଉ ଗୋଟେ ସର୍ଟ ବ୍ଲଗ୍ରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ସାଇକେଲରେ ଯାଉଛି, ଦେଖିପାରୁଛନ୍ତି। ଆଉ ଶୀତ ବି ଲାଗୁଥିଲା, ଆଉ ଚାଦର ଘୋଡ଼ିଛି, ଟୋପି ପିନ୍ଧିଛି। ବହୁତ ବହୁତ ଜୋର କୁହୁଡ଼ି ଦେଇଛି, ଦେଖିପାରୁଛନ୍ତି, ପୁରା ରାଣ୍ଡମ କୁହୁଡ଼ି ଦେଇଛି। ଆଉ ତାପରେ ସୂର୍ଯ୍ୟ ଦେଖାଯାଉଛି ଟିକେ ଟିକେ, ଦେଖିପାରୁଛନ୍ତି। ଏପଟେ ଚାରିଆଡ଼େ ଦେଖାଯାଉଛନ୍ତି ରାସ୍ତା କେମିତି ଦେଖାଯାଉଛି, ଏପଟେ ମଧ୍ୟ ଡବଲ ବାଡ଼ି କେମିତି ଦେଖାଯାଉଛି ଦେଖିପାରୁଛନ୍ତି। ଏପଟେ ପଡ଼ିଆଟା ମଧ୍ୟ କେମିତି ଦେଖାଯାଉଛି। ଆଉ ଏଇ ସାଇକେଲ ଆମେ ଯାଉଛୁ ଦୁଇ ଜଣ। ଆଉ ବର୍ତ୍ତମାନ ଟ୍ୟୁସନ୍ ଘର ପହଞ୍ଚି ସାରିଲା ପରେ ଟ୍ୟୁସନ୍ ଘର ଦେଖୁଛନ୍ତି ପିଲାମାନେ କେମିତି ବସିଛନ୍ତି। ଛୋଟ ଛୋଟ ପିଲାମାନେ ସୁଇଟର ଫୁଇଟର ପିନ୍ଧିକି ବସିଛନ୍ତି କେମିତି ଏପଟେ। ତାପରେ ମୋତେ ବି ବହୁତ ଜୋର ଶୀତ ଲାଗୁଥିଲା। ଆଉ ଦେଖୁଛନ୍ତି ଏପଟେ ସାଇଡ଼୍ ଟ୍ୟୁସନ୍ ଘର ଗୁଡ଼ା କେମିତି ଦେଖାଯାଉଛି, ଏପଟେ ପିଲା ଗୁଡ଼ା ବସିଛନ୍ତି। ତାପରେ ମୁଁ ସିଧା ନଦୀକୁ ଆସିଲି, ମାନେ ଗାଧାଉଛନ୍ତି, ଦେଖିପାରୁଛନ୍ତି। ଆଉ ମୋର ତ କ୍ୟାମେରା ଧରିବା ଲୋକ କେହି ନାହାନ୍ତି, ତେଣୁ ମୁଁ ଆଉ ଦେଖିପାରିଲିନି। ତ ବର୍ତ୍ତମାନ ମୁଁ ଗାଧେଇ ସାରିଲି। ଗାଧେଇ ସାରିଲା ପରେ ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ମୁଁ ଗାଧେଇ ସାରିଲି। ଗାଧେଇ ସାରିଲା ପରେ ସିଧା ଘରକୁ ପହଞ୍ଚିଲି। ଘରକୁ ପହଞ୍ଚିଲା ପରେ ସାର୍ଟ ପ୍ୟାଣ୍ଟ ଗୁଡ଼ିକ ସବୁ ଶୁଖେଇ ସାରିଲା ପରେ ଡ୍ରେସ୍ ପିନ୍ଧିବାକୁ ଆରମ୍ଭ କଲି। ଯଦି ଆଜିକାର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଟିକେ ଆମକୁ ସପୋର୍ଟ କରନ୍ତୁ ପ୍ଲିଜ୍।